ହେଉଛି ଗୋଟେ କୋଚିଳା ଖାଇ ଚଢ଼େଇର ତେଲ।
ନାଇଁ।
ଏ ସବୁ ଜଙ୍ଗଲର ଆଜ୍ଞା ପିଆଜ, ଜଙ୍ଗଲର ହେଉଛି ଅଦା, ଜଙ୍ଗଲର ରସୁଣ। ଏଇ ଜିନିଷଟା ଆଜ୍ଞା ତିଆରି ହେଇଛି। ଏଇଟା ଥଣ୍ଡା, ଖାସ, ଛିଙ୍କ, ମୁଣ୍ଡବଥା, ଅଧକପାଳି, କଫ, ଶ୍ୱାସ, ଥାଇରଏଡ଼ ପର୍ଯ୍ୟନ୍ତ କାମ ଦେବ।
ଏଇ ସବୁରୁ ଏଟା ତିଆରି ହେଇଛି।
ଏଇ ଚାରିଟା ଜିନିଷ ମିଶିକିରି ଆଜ୍ଞା ଏଇ ଜିନିଷ ହେଇଛି। ଏଇ ଜିନିଷର ନାଁ ହେଉଛି ବଣ ରସୁଣ ତେଲ।
ଆର ଉପକାର କ'ଣ, କେମିତି କ'ଣ?
ଏଇଟା ଆଜ୍ଞା ଥଣ୍ଡା ଆପଣ ଯଦି ଦୁଇଥର ବ୍ୟବହାର କରିବ, ଠୋପାଟେ ଲେଖା ଶୁଙ୍ଘିବ ସକାଳେ ସକାଳେ, 2 ଦିନ କି ଦୁଇଥର ଶୁଙ୍ଘିବ, ଆପଣଙ୍କର ଥଣ୍ଡା, ଖାସ, ଛିଙ୍କ, ମୁଣ୍ଡ ବଥା, ଅଧକପାଳି ହେବ ନାହିଁ ବର୍ଷେ ଯାକ। ତେଲ ଆଜ୍ଞା, ଏଇଟା ହେଉଛି ଗୋଟେ କୋଚିଳା ଖାଇ ଚଢ଼େଇର ତେଲ। ଏଇଟା ଆମର କୋରାପୁଟ, ଜୟପୁର, ମାଲକାନଗିରି, ଫୁଲବାଣୀ ସାଇଡ଼ର ସେ ଚଢ଼େଇ ମିଳେ। ସେଇ ଚଢ଼େଇର ତେଲ ଏଇଟା। ହାତ, ଗୋଡ଼, ଅଣ୍ଟା, ଆଣ୍ଠୁ, ଗଣ୍ଠି, ଏଇଟା ବାତକୁ ପାଏ। ଏଇଟା ହେଉଛି ଚେରମୂଳି ଦର୍ବ। ଏଇଟା ହାତ, ଗୋଡ଼, ଅଣ୍ଟା, ଆଣ୍ଠୁ, ଗଣ୍ଠି ମାଲିସ କଲେ ଆପଣଙ୍କୁ ବର୍ଷ ସାରା ଆପଣଙ୍କୁ ଭଲ ଶାନ୍ତି ଲାଗିବ। ଏଇଟା ହେଲା ଆଜ୍ଞା ହରିଡ଼ା, ବାହାଡ଼ା, ଅଇଳା, ତ୍ରିଫଳା, ଜାତି ମଧୁ, ବାଡ଼ି ଅଁଳା, ତାଳମୂଳି, ପ୍ରତାପ ମଞ୍ଜି, ଖଇର, ନୀଳଫଳ, ବଚରସ, ଗନ୍ଧ ଶୁଣ୍ଠି। ଏଇଟା ଗୋଟେ ଆଜ୍ଞା ଚୂର୍ଣ୍ଣ। ଏଇଟା ଖାଇଲେ ଆପଣଙ୍କର ଗ୍ୟାସ୍ ହେବ ନାହିଁ।
ଆଜ୍ଞା, ଏଇଟା କ'ଣ? ଏଟା କି ପାଉଡର ଏଟା?
ଏଇଟା ଆଜ୍ଞା ମିକ୍ସ ଚୂର୍ଣ୍ଣ, ମିକ୍ସ ଚୂର୍ଣ୍ଣ।
ଠିକ୍ ଅଛି।